Hello guys, welcome to my long vlog. ତ ଆଜି ସୋମବାର ଥିଲା, ତ ମୁଁ ଟିକେ ମନ୍ଦିର ପଳେଇ ଆସିଥିଲି। ମନ୍ଦିରରେ ଏଠି ହଂସମାନେ ଟିକେ ଚରୁଥିଲେ, ଦେଖେଇଦେଲି। ତାପରେ ଏଠି ଠାକୁରଙ୍କୁ ଟିକେ ସଜେଇ ଦେଇଥିଲି। ସଜେଇ ସାରିଲା ପରେ ଠାକୁରର ଘର ଟିକେ ସଫା କରିଦେଲୁ। ସଫା କରିସାରିଲା ପରେ ଏଠି ମୁଁ ଗୋଟେ ହାର ଆଣିଥିଲି, ସେ ଟାଟାରେ ଅଛି ହାର ସବୁ ହେବ। ତାପରେ ଏଠି ଆମେ ମନ୍ଦିରରୁ ଆସି ଖାଇ ପିଇକି ବାହାରି ପଡ଼ିଥିଲୁ ଯିବା ପାଇଁ ସପିଂ କରିବା ପାଇଁ। ସପିଂ ବାଟରେ ଖାଲି ଦେଇକୁ କହୁଥିଲି ଖାଇମି ଖାଇମି ବୋଲି, ସେ ସେଥିପାଇଁ ରଖିଦେଲା ଗାଡ଼ି ସାଙ୍ଗେ ସାଙ୍ଗେ। ତ ମୁଁ ସେଠି ଯାଇକି ଗୋଟେ ପେଷ୍ଟି ଖାଇ ଦେଇଥିଲି। ଏଠି ଦେଖାଉଛି କେକ୍ ବଗେରା କେତେ ବଢ଼ିଆ ଅଛି, ଆପଣମାନେ ନିଜେ ବି ଦେଖନ୍ତୁ। ଆଉ ମୁଁ ତ ଯେତେବେଳେ ବି ଯାଏ କେକ୍ ହିଁ ଫାଷ୍ଟ ଖାଏ, ମାନେ ପେଷ୍ଟି। କେକ୍ ତ ଏଡ଼େ ବଡ଼ ଖାଇପାରିବି ନା, ତ ପେଷ୍ଟି ମୁଁ ଖାଇଦିଏ। ଦେଖାଉଛି, ଆପଣମାନେ ଦେଖନ୍ତୁ। ପାଇନାପଲ୍ ଫ୍ଲେଭର୍, ଚକୋଲେଟ୍ ଫ୍ଲେଭର୍, ବହୁତ କିଛି ଫ୍ଲେଭର୍ ଥିଲା। ତ ମୁଁ ମୋ ପସନ୍ଦର ଫ୍ଲେଭର୍ ଗୋଟେ ପେଷ୍ଟି ମଗାଇ ଦେଇଥିଲି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋର କେକ୍ ଏତେ ପସନ୍ଦ ଯେ ମୁଁ ଯେ ବର୍ଥଡ଼େକୁ ଯାଏ ବି ଫାଷ୍ଟ କେକ୍ ଉପରେ ମୋର ନଜର ଥାଏ। ତ ଏଠି ଦେଖିପାରୁଥିବେ କେକ୍ କେତେ ସୁନ୍ଦର ଦେଖାଯାଉଛି। ଆ ଭିତରେ କେକ୍ ଦେଖାଇବା ଭିତରେ ଏପଟରେ ପିଜା ବର୍ଗର ବି ବହୁତ ଅଛି। ତ ଆମେ ଆ ଭିତରୁ ଗୋଟେ ପିଜା ଗୋଟେ ବର୍ଗର ମଗାଇ ଦେଇଥିଲୁ। ତ ବର୍ଗରର ଭିଡ଼ିଓ ତ ମୁଁ କରିନି, ପିଜାର ପେଷ୍ଟିର ଭିଡ଼ିଓ କରିଛି। ଆ ଭିତରେ ମୋ ପେଷ୍ଟି ପଳେଇ ଆସିଥିଲା, ତ ମୁଁ ଏଠି ଖାଇଦେଉଛି। ଆଉ ଦିଦି ତାର ମନା କଲା ଖାଇବା ପାଇଁ, ମୁଁ ମୋର ଖାଇଲି। ସେ ତ ଖାଏ ନା ବାହାର ଜିନିଷ, ତ ମୁଁ ଏଠି ମୋର ଖାଇବାରେ ଲାଗିଲି, ଖାଇଦେଲି। ତା ଉପରେ ଗୋଟେ ଚକୋଲେଟ୍ ଦେଇଥିଲା। ଏଟା ଏ ଫ୍ଲେଭର୍ ଏତେ ଭଲ ଲାଗୁନଥିଲା, ତାପରେ ଯେଉଁ ଚକୋଲେଟ୍ ଫ୍ଲେଭର୍ଟା ଖାଇଥିଲି ଭଲ ଲାଗୁଥିଲା। ତା ଭିତରେ ମୋର ପିଜା ବି ପଳେଇ ଆସିଥିଲା। ଏଠି ପିଜା ବି ମୁଁ ଖାଇଦେଲି। ପିଜାଟା ବହୁତ ବଢ଼ିଆ ୟାମି ଲାଗୁଥିଲା, ପୁରା ମସ୍ତ ଲାଗୁଥିଲା ପିଜାଟା। କେକ୍ ଠାରୁ ପିଜାଟା ବହୁତ ହି ବଢ଼ିଆ ଲାଗୁଥିଲା। ତ ତାପରେ ଆମେ ଏଠି ପଳେଇ ଆସିଥିଲୁ ସପିଂ କରିବା ପାଇଁ। ସପିଂ କରିବା ପାଇଁ ଯାଇଥିଲୁ। ସେଠି ଫାଷ୍ଟ ଦେଖିଲୁ, ବୁଲି ବୁଲି ଦେଖିଲୁ, ସବୁ ଦେଖିଲୁ, ଟପ୍ ବଗେରା ଆଉ କିଛି ଏମିତି ସାର୍ଟ ବଗେରା ଏମିତି ସବୁ ଦେଖି ସାରିଲୁ। ଦେଖି ସାରିଲା ପରେ ମୁଁ ଫାଷ୍ଟ ଏଇ ଦୋକାନରୁ ଗୋଟେ ହାଫ୍ ପ୍ୟାଣ୍ଟ ହିଁ ଆଣିଥିଲି। ତାପରେ ଘରକରଣା ଜିନିଷ ପାଇଁ ଟିକେ ଉପରକୁ ପଳେଇ ଯାଇଥିଲୁ। ଉପରକୁ ଗଲୁ, ସେଠି ବି ଏତେ ଖାସ୍ ଏତେ କିଛି ନଥିଲା, ତଥାପି ଆମେ କିଛି ନେଇକି ଆଣିଲୁ ଘରକରଣା। ନେକ୍ସଟ ବ୍ଲଗ୍ରେ ଦେଖେଇମି କ'ଣ ଆଣିଲୁ କ'ଣ ନାହିଁ। ଏଠି ମୁଁ ଟିକେ କ୍ୟାମେରା ଆଗରେ ଟିକେ ଷ୍ଟାଇଲ୍ ମାରୁଥିଲି। ତ ଏଠି ଆମେ ପଳେଇ ଆସିଥିଲୁ କୁର୍ତ୍ତୀ ସେଟ୍ ପାଇଁ। କୁର୍ତ୍ତୀ ବି ବହୁତ ଭଲ ଭଲ ଥିଲା, କିନ୍ତୁ ବହୁତ ଚାର୍ଜ ବହୁତ ଥିଲା। ତ ଏପଟରେ ମୁଁ ଦେଖୁଥିଲି ଛୋଟ ପିଲାଙ୍କର ବହୁତ ବହୁତ ଭଲ ଡ୍ରେସ୍ ଥିଲା, କିନ୍ତୁ ମୋ ପାଇଁ ମିଳୁନଥିଲା। ମନ ଟିକେ ଦୁଃଖ ହେଇଗଲା। ଜିନ୍ସ ପ୍ୟାଣ୍ଟ ଗୋଟେ ନେଇକି ପଳେଇ ଆସିଲି। ଦେଇକୁ ବ୍ରସ୍ ବହୁତ ପସନ୍ଦ, ତ ସିଏ ବ୍ରସ୍ ଦେଖିଲା, ବ୍ରସ୍ ସେଥିରୁ ଗୋଟେ ଆଣିଲା। ତ ଆମେ ଏପଟକୁ ପଳେଇ ଆସିଥିଲୁ। ଏପଟରେ ଆସିକି ଦେଖିଲୁ ହାଫ୍ ପ୍ୟାଣ୍ଟ ସେଟ୍ ଆଉ କୁର୍ତ୍ତୀ ସେଟ୍, ଏସବୁ ପ୍ଲାଜୋ ସେଟ୍ ଦେଖିଲୁ। ପ୍ଲାଜୋରେ ଏତେ ଭଲ ନଥିଲା, ଫିର୍ ବି ଆମେ ଦୁଇଟା ନେଇ ଆସିଥିଲୁ ଡେଲି ୟୁଜ୍ ପାଇଁ। ଏଠି କୁର୍ତ୍ତୀ ଥିଲା, କିନ୍ତୁ କୁର୍ତ୍ତୀର ଏତେ ବି ଭଲ ସେଟ୍ ନଥିଲା ସବୁ। ଆମେ ସେଥିପାଇଁ ଏ ଦୋକାନରେ ସେମିତି ନର୍ମାଲି ଦେଖିକି ଦେଖିଲୁ। ଦେଖି ସାରିଲା ପରେ ଆମେ ଗୋଟେ ଅଲଗା ଦୋକାନକୁ ଯିବୁ ବୋଲି ବାହାରିଥିଲୁ। ତାପରେ ହାଫ୍ ପ୍ୟାଣ୍ଟ କିଛି ଭଲ ଦେଖାଗଲା। ତାପରେ ଆଉ କିଛି ନେବା ପାଇଁ ମୁଁ ଦେଖୁଥିଲି, ଦେଖିଲି ମଧ୍ୟ, ନେଇକି ମଧ୍ୟ ଆସିଲି। କ'ଣ ଆଣିଛି କ'ଣ ଆଣିନି ସେଟା ମୁଁ ତୁମକୁ ନେକ୍ସଟ ବ୍ଲଗ୍ରେ ସମସ୍ତଙ୍କୁ ଦେଖେଇବି ଆପଣମାନଙ୍କୁ। ତ ଏଠି ଦେଖୁଥିବେ ସବୁ ମୁଁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଏତେ ପ୍ୟାଣ୍ଟ କେଉଁଟା ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ କେଉଁଟା ଆଣିଛି ବି ଦେଖେଇବି। ତାପରେ ଏଠି ଆମେ ଫେସ୍ ୱାଶ୍ ଆଣିବା ପାଇଁ ଯାଇଥିଲୁ। ମୁଁ ତ ଗୋଟେ ଆଣିଲି ମାମାଅର୍ଥର ଫେସ୍ ୱାଶ୍, ଆଉ ଦେଇ ତାର ସେମିତି କିଛି ସାବୁନ ଫାବୁନ। ଏଠି ତାପରେ ଆମେ ପରିବା ହାଟକୁ ପଳେଇ, ସବୁ ସପିଂ ସାରିକି ତାପରେ ପରିବା ହାଟକୁ ପଳେଇ ଆସିଥିଲୁ କିଛି ପରିବା ନେବା ପାଇଁ। ତ ଆମକୁ ସେ ଅଙ୍କଲ କହିଲେ କି ରେଟ୍ ସବୁ ଅଛି। ପରିବା କିଣିକି ମୁଁ ଏଠି ପଳେଇ ଆସିଥିଲି ଚିକେନ୍ ପକୋଡ଼ା ଖାଇବା ପାଇଁ। ଏଇଠି ଚିକେନ୍ ପକୋଡ଼ା ବେସିକାଲି ବହୁତ ହି ବଢ଼ିଆ ମିଳେ। ତ ମୋ ଇଚ୍ଛା ସବୁବେଳେ ମୋ ଦିଦିମାନେ ହିଁ ପୂରଣ କରନ୍ତି। ତ ଏଠି ମୁଁ ଚିକେନ୍ ପକୋଡ଼ା ଖାଇଦେଲି। ଆମେ 2ଟା ପ୍ଲେଟ୍ ମଗାଇ ଦେଇଥିଲୁ, ଚିକେନ୍ ପକୋଡ଼ା ଖାଇଦେଲୁ। ଖାଇସାରିଲା ପରେ ଚିକେନ୍ ପକୋଡ଼ା, ତାପରେ ଏଠି ମୁଁ କ'ଣ ଖାଉଛି ଦେଖ, ଟେଷ୍ଟ କରି କହିବି। ତାପରେ ମୁଁ ଗୋଟେ ଅଣ୍ଡା ଚପ୍ ମଗାଇ ଦେଇଥିଲି। ଏଠି ସେ ଖାଇବ ନା ଖାଇବ ନା ମନା କରୁଥିଲା, କିନ୍ତୁ ମୁଁ ତା ପାଇଁ ନେଇ ଆସିଥିଲି। ତାକୁ ବି ଟିକେ ଦେଲି, ସେ ଖାଇଲା। ଖାଇସାରିଲା ତାପରେ ଏଠି ମୁଁ ଗୋଟେ ଅଣ୍ଡା ଚପ୍ ମଗାଇ ଦେଇଥିଲି, ମୁଁ ଖାଉଛି। ଗରମ ହେଉଥିଲା ବହୁତ, ଖାଇଦେଲି। ତାପରେ ପେଟ ଟିକେ କୁଲ୍ କରିବା ପାଇଁ, ସଫା କରିବା ପାଇଁ ଏଠି ଗୋଟେ ଥଣ୍ଡା ମଗାଇ ଦେଇଥିଲି। ଖାଇସାରିଲି, ଘରକୁ ବି କିଛି ନେଇ ଆସିଥିଲି। ରହୁଛି, ବାଏ ବାଏ ସମସ୍ତେ।